ଆ କା ମା ବଇ ପାନ ଗୁଆ ଥୋଇ, ମାସକ ଯାକ ଧର୍ମ ମୋର, ପାନ ଗୁଆ ତୋର। ହଁ ଆଜ୍ଞା, ଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବୋଇତ ବନ୍ଧାଣ କରିବା ପାଇଁ, ବୋଇତ ଭସିବା ପାଇଁ ଭକ୍ତମାନଙ୍କ ପାଇଁ କାରିଗର ଲାଗିଛନ୍ତି ରଙ୍ଗ ବେରଙ୍ଗର ବୋଇତ ତିଆରି। ଦେଖନ୍ତୁ, ଏଇ ବୋଇତ କୋଉ ଭଳି ତିଆରି ହେଇଛି। ବିଭିନ୍ନ ରଙ୍ଗ ବେରଙ୍ଗ, ବିଭିନ୍ନ ଭେରାଇଟିର ତିଆରି ଚାଲିଛି। ଏଠି କାରିଗର ନିଖୁଣ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆପଣ ସାମ୍ନାରେ ଦେଖାଉଛି, ଏ ହେଉଛନ୍ତି ପେଶାରେ ନୁହେଁ, କିନ୍ତୁ ନିଶା ତାଙ୍କର ହେଉଛି ବର୍ଷକୁ ଥରେ ଏଇ ଡଙ୍ଗା ତିଆରି କରିବା। ଆଜ୍ଞା, ଆପଣଙ୍କ ନାଁ ଟିକେ ତ କହିବେ?
ବାବାଜୀ ସାହୁ।
ତ ଏଇ ଯୋଉ ଆପଣ ଡଙ୍ଗା ତିଆରି କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଏ କେତେ ବର୍ଷ ହେଲାଣି କରି ଆସୁଛନ୍ତି?
20 ବର୍ଷ ହେଲା।
20 ବର୍ଷ ହେଲାଣି। ତ ଆପଣ ଆକ୍ଚୁଆଲି ଆପଣ କରନ୍ତି କଣ?
ମୂଲ୍ୟ ମଜୁରିଆ କାମ।
ମୂଲିଆ ମଜୁରୀ କାମ କରନ୍ତି, କିନ୍ତୁ ଆପଣଙ୍କର ନିଶା ବର୍ଷକୁ ଥରେ ଏଇ ଡଙ୍ଗା ତିଆରି କରିବା।
ହଁ।
ଡଙ୍ଗା ଛଡା ଆପଣ ଆଉ ଏମିତି ଆମର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ବଜାୟ ରଖିବା ପାଇଁ ଆପଣ ଯୋଉ ଡଙ୍ଗା ତିଆରି କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଏକ ସ୍ୱାଗତଯୋଗ୍ୟ ଯେ ଏଇଭଳି ଭାବରେ ଆପଣ କଲେ ଆମର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ବଞ୍ଚି ରହିବ। ବୋଇତ ବନ୍ଧାଣ କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ, ନାଳ, ପୋଖରୀ ମାନଙ୍କରେ ଆମର ପ୍ରତ୍ୟେକଟି ବ୍ୟକ୍ତି, ଅକାଳ ବୃଦ୍ଧ ବନିତା ସମସ୍ତେ ଡଙ୍ଗାଟିଏ ଭସିବା ପାଇଁ ସକାଳୁ ଉଠି ଚାଲି ଆସନ୍ତି ନଦୀକୁ, ପୋଖରୀକୁ ଏବଂ ଗଡ଼ିଆକୁ, ଯୋଉଠି ବି ଯାଆନ୍ତୁ। ଏଣୁ ଆପଣଙ୍କୁ କେତେ ଆନନ୍ଦ ଲାଗେ?
ବହୁତ ଆନନ୍ଦ, ବହୁତ ଆନନ୍ଦ।
ମୁଁ ହାତରେ ତିଆରି କରିଥିବା ଡଙ୍ଗାଟି ଯେତେବେଳେ ନଦୀରେ ଭାସୁଛି, ସେତେବେଳେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆଉ କଣ କହିବେ, ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆତ୍ମସନ୍ତୁଷ୍ଟି ଲାଗୁଛି? ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଯଦି ଆପଣଙ୍କ ପାଖରେ ଯୋଉ କଳା ଅଛି, ରାଜ୍ୟ ସରକାର ଯଦି ୟା ଉପରେ ଟିକେ ଫୋକସ କରନ୍ତେ, ନିଶ୍ଚିତ ଭାବରେ ଆପଣ ଆହୁରି ଟିକେ ବଡ଼ ଧରଣର ମଧ୍ୟ କାର୍ଯ୍ୟ କରିପାରନ୍ତେ।
ହଁ।
କାହିଁକି?
ହଁ।
ତ ଆପଣ ଏଇ ମାଧ୍ୟମରେ ବର୍ତ୍ତମାନ ଆମର ଅଛନ୍ତି ମୋହନ ସରକାର, ତ ମୋହନ ସରକାରଙ୍କୁ ଆପଣ କଣ କହିବେ? ଏମିତି ମାନେ କଳାକାର ମାନଙ୍କୁ ଟିକେ ପ୍ରୋତ୍ସାହିତ, ଉତ୍ସାହିତ କରନ୍ତୁ।
ଆଜ୍ଞା, ଉତ୍ସାହିତ କରନ୍ତୁ।
ନିଶ୍ଚିତ ଭାବରେ ଯାହା କହିଲେ, କଳାକାରମାନଙ୍କୁ ଉତ୍ସାହିତ କଲେ ଏହି କଳାକୁ ସିଏ ମଧ୍ୟ କେବଳ ଏଇ ଗାଁରେ ନୁହେଁ, ରାଜ୍ୟ ନୁହେଁ, ଜିଲ୍ଲା ନୁହେଁ, ଏକଦମ ରାଜ୍ୟ ସ୍ତରରେ ମଧ୍ୟ ପହଞ୍ଚିବାର ତାଙ୍କର ପ୍ରୟାସ ଜାରି ରହିବ। ଜୟ ଜଗନ୍ନାଥ।